ଯାଏ ଆପଣଙ୍କର ବାସ୍ତବିକ ଜୀବନରେ ଆପଣଙ୍କ ହିରଣ୍ମୟୀ ପ୍ରତି ସେମିତି କିଛି ୱିକନେସ୍ ବା
ନା, ଜମା ନୁହଁ, କାରଣ ମୁଁ କାମରେ ବହୁତ ଷ୍ଟ୍ରିକ୍ଟ କହିବାକୁ ଗଲେ। ସେସବୁ ସେମିତି କିଛି ନାହିଁ, ଆମେ ବାସ୍ ଅଭିନୟ କରୁଛୁ, ଗୋଟେ ବହୁତ ବଢ଼ିଆ କେମିଷ୍ଟ୍ରି ଆମ। ନା, ପ୍ରେମ ଫ୍ରେମ ସେମିତି କିଛି ନାହିଁ ସିନେମାରେ।
ବାସ୍ତବ ଜୀବନରେ କେବେ ପ୍ରେମ ହେଇନି?
ବାସ୍ତବ ଜୀବନରେ ସମସ୍ତଙ୍କ ଲାଇଫରେ ଆଜ୍ଞା ପ୍ରେମ ହେଇଛି ଏବଂ ମୋ ଲାଇଫରେ ବି ସେମିତି ହେଇଛି, ଏଇଟା କିଛି ନୂଆ କଥା ନୁହଁ।
ହେଇଛନ୍ତି ନା ସେ ପ୍ରେମ?
ନାଇଁ, ସେଇଟା ସମସ୍ତ ଲାଇଫରେ, ଆପଣଙ୍କ ଲାଇଫରେ ବି ନିହାତି ଭାବେ ପ୍ରେମ କରିଥିବେ ସମସ୍ତେ, ଆପଣମାନେ ପ୍ରେମ କରିଥିବେ।
ପ୍ରେମ ହେଇଛନ୍ତି ତ ଭାରତ ପୁଷ୍ପାର?
ଏଇଟା ନାଇଁ, ସେଇଟା ତ ସକ୍ସେସ୍ ହେଇଛି, ଇଏ ହେଇଛି, ସେଇଟା ଅଲଗା କଥା। ବାକି ସେ ଟପିକ୍ ବି ସେଠିକି ଛାଡ଼ିକି ଆମେ ସିନେମା ଉପରେ କଥା ହେବା।
ସିନେମାକୁ ନେଇ କ'ଣ କେବେ କ'ଣ ମୁଖ୍ୟ ଗତି?
ସିନେମା ବର୍ତ୍ତମାନ ଆପଣଙ୍କ ନିୟରେଷ୍ଟ ପ୍ରେକ୍ଷାଳୟକୁ ନଭେମ୍ବର 21ରେ ଆସିବାକୁ ଯାଉଛି। ନିହାତି ଭାବେ ଏତିକି ଆଶା କରିବି, ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ମିଳିବ। ଆଜି ଗୋଟେ ମେକର୍ସ ହିସାବରେ, ଆଜି ଗୋଟେ ଭଲ ଆକ୍ଟର ହିସାବରେ ମୋତେ ସାରା ଓଡ଼ିଶାବାସୀ ଭଲ ପାଇବା ଦେବେ ଏବଂ ଗ୍ରହଣ କରିବେ।
ସେନ୍ସର ବୋର୍ଡ ପାଇଁ ଆଣିବା କେତେ ଚ୍ୟାଲେଞ୍ଜିଂ ଥିଲା?
ବହୁତ ଚ୍ୟାଲେଞ୍ଜିଂ ଥିଲା। ସେନ୍ସର ବୋର୍ଡ଼ ଯେଉଁ ଆମକୁ ସାର୍ଟିଫିକେଟ୍ ବର୍ତ୍ତମାନ କଣ୍ଟିନ୍ୟୁ ଚାରିଟା ସିନେମାକୁ, ଚାରି ପାଞ୍ଚଟା ସିନେମାକୁ ଲଗାତାର ଏ ସାର୍ଟିଫିକେଟ୍ ଦେଇଛନ୍ତି, ତା ପାଇଁ ମଧ୍ୟ ମୁଁ ପାଟି ମାନେ ପ୍ରଥମ ଥର ପାଇଁ ମୁଁ ପାଟି ଖୋଲିଥିଲି, ମୁହଁ ଖୋଲିଥିଲି ଆପଣମାନଙ୍କ ସାମ୍ନାରେ, ଜାଣିଥିବେ। ଏବଂ ଏ ସେନ୍ସର ସାର୍ଟିଫିକେଟ୍ ପାଇଛି ଆମ ସିନେମା ଏବଂ ଫିର୍ ବି ଆମେ ହାର ମାନିନୁ। ମୋ ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଦିଲ୍ଲୀପ ଭାଇଙ୍କୁ, ଯିଏକି ଗୋଟେ ବହୁତ ବଡ଼ ଷ୍ଟ୍ରଙ୍ଗ ଆକ୍ସନ୍ ନେଇଥିଲେ, ଯେଉଁଟାକି ସେନ୍ସର ଇସ୍ୟୁ ପାଇଁ ଆମେ ପ୍ରଡ୍ୟୁସର ଆସୋସିଏସନରେ ଗୋଟେ ଲେଟର୍ ବି ମଧ୍ୟ ଦେଇଥିଲୁ।
ପ୍ରଥମ
ଫିର୍ ବି ଆମେ ହାର ନ ମାନିକି ଫାଇନାଲି ଆମ ସିନେମାକୁ ରିଲିଜ୍ କରିବାକୁ ଯାଉଛୁ ଆପଣମାନଙ୍କ ନିୟରେଷ୍ଟ ଥିଏଟର୍ସରେ।
ଆଜ୍ଞା, ସେ ନିଶ୍ଚୟ କେମିତି କ'ଣ ଦର୍ଶକ ଆଦୃତ ଲାଭ କରିପାରିବେ ସିନେମାଟି?
ନିହାତି ଭାବେ ଆଶା ଅଛି, ହୋପ୍ ଅଛି। ନିହାତି ଭାବେ କେବେ ମୁଁ ଅଡ଼ିଏନ୍ସ, ଓଡ଼ିଶାବାସୀଙ୍କ ସାରା ଅଡ଼ିଏନ୍ସକୁ କେବେ ବି ନିରାଶ କରିବୁନୁ। ଗୋଟେ ଡିଫରେଣ୍ଟ ଜନର ସିନେମା ମୁଁ ଆପଣଙ୍କୁ ଭେଟି ଦେବା ପାଇଁ ଆଣିଛି। ପୁରା ଭିଏଫଏକ୍ସ, ଆନିମେସନ୍, ସିଜି, ବହୁତ ଜିନିଷ, ନୂଆ ଜିନିଷ ଦେଖିବାକୁ ପାଇବେ ଆମ ସିନେମାରେ ଏବଂ ବହୁତ ଟୋଟାଲ୍ କହିବାକୁ ଗଲେ ହରର, ଟ୍ୱିଷ୍ଟେଡ୍ ଏବଂ ସସ୍ପେନ୍ସ ଥ୍ରିଲରରେ ପୁରା ଭରି ହେଇକି ରହିଛି ସିନେମା। ଆଉ ଗୋଟେ ଡିଫରେଣ୍ଟ ସବଜେକ୍ଟ ଦେଖିବାକୁ ପାଇବେ, ଗୋଟେ ରିଏଲିଷ୍ଟିକ୍ ଷ୍ଟୋରି ଦେଖିବାକୁ ପାଇବେ ଏବଂ ଦର୍ପଣର ଏମିତି କ'ଣ ଅଛି, ଆମେ ଯେଉଁଟା ଡେ ଦର୍ପଣ କହିବାକୁ ଗଲେ ଡେ ଟୁ ଡେ ଲାଇଫ୍ର ଗୋଟେ ଦୈନିକ, ଆମେ ସକାଳୁ ଶୋଇକି ଉଠିଲେ ବି ଦର୍ପଣ ଦେଖିଥାଉ, ଇଭେନ୍ ଗାଡ଼ି ଚଲାଇଲା ବେଳେ ଆମେ ମିରର ଦେଖିଥାଉ। କିନ୍ତୁ ଦର୍ପଣ କ'ଣ ପାଇଁ ମୁଁ ଟାଇଟେଲ୍ ଦେଇଛି, ତାର ପର୍ଦ୍ଦାଫାଶ ହେବ ଆପଣଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ ନଭେମ୍ବର 21ରେ। ଆଜ୍ଞା, ଧନ୍ୟବାଦ। ଲଭ୍ you all, Jay Jagannath.
ଜୟ ଜଗନ୍ନାଥ।
ଆଜ୍ଞା, ନିହାତି ଭାବେ ଦର୍ପଣ ଯେଉଁ ଫାଇନାଲି ଅପେକ୍ଷା ଥିଲା, ଫାଇନାଲି ଅପେକ୍ଷାର ଅନ୍ତ ଘଟି ରିସେଣ୍ଟଲି ଆଜି ଆମର ଟ୍ରେଲର ଲଞ୍ଚ ଇଭେଣ୍ଟ ଅଛି ଏବଂ ଅଡ଼ିଓ ଲଞ୍ଚ ଇଭେଣ୍ଟ ଅଛି। ଆଜି ଦର୍ପଣ ସିନେମାର ଟ୍ରେଲର ରିଲିଜ୍ ହେବାକୁ ଯାଉଛି ଏବଂ ଆସନ୍ତା ନଭେମ୍ବର 21, ସବୁଠୁ ବଡ଼ କଥା ହେଲା ନଭେମ୍ବର 21ରେ ଆମ ସିନେମା ଆପଣମାନଙ୍କ ସାରା ଓଡ଼ିଶାର ଥିଏଟର୍ସକୁ ଆସିବାକୁ ଯାଉଛି। ମାନେ ତାର ଅପେକ୍ଷାର ଅନ୍ତ ଘଟିବାକୁ ଆସୁଛି ବହୁତ ଜଲ୍ଦି ନଭେମ୍ବର 21ରେ। ଆଉ ଆପଣମାନଙ୍କ ନିୟରେଷ୍ଟ ଥିଏଟର୍ସକୁ ଆସିକି ସମସ୍ତେ ଆମେ ଏନ୍ଜୟ କରିପାରିବେ ଦର୍ପଣ ସିନେମାକୁ।
ଦେଖିଛୁ ବହୁତ ସାରା ପ୍ରଡ୍ୟୁସର ହିରୋଙ୍କୁ, କିନ୍ତୁ ସବୁ ହିରୋ ପ୍ରଡ୍ୟୁସର ଠାରୁ ଆପଣ ଟିକେ ବ୍ୟତିକ୍ରମ।
ଆଜ୍ଞା।
ଟୋଟାଲି ଖୋର୍ଦ୍ଧା ପାଖରୁ ଆରମ୍ଭ କରି ସବୁ ଜାଗା, କଟକ, ଭୁବନେଶ୍ୱର, ଆପଣ ନିଜେ ଜଣେ ପ୍ରଡ୍ୟୁସର ହିରୋ ହେଇ ପୋଷ୍ଟର ମାରୁଛନ୍ତି।
ନାଇଁ, ମୁଁ ପ୍ରଡ୍ୟୁସର ନୁହଁ, ମୋ ପ୍ରଡ୍ୟୁସର ଅଛନ୍ତି ଦିଲ୍ଲୀପ। ମୁଁ ଡାଇରେକ୍ଟର ଅଛି ସିନେମାର ଏବଂ
ହିରୋ ହେଇ ମଧ୍ୟ ପୋଷ୍ଟର ମାରିବାଟା।
ପୋଷ୍ଟର ଦେଖନ୍ତୁ, ଆମ ନିଜ ସିନେମା ତ ମୁଁ ଗୋଟେ ସିନେମା ପ୍ରେମୀ କହିବାକୁ ଗଲେ। ମୁଁ ବହୁତ ଷ୍ଟ୍ରଗଲ୍ କରିକି ସିନେମା ଇଣ୍ଡଷ୍ଟ୍ରିକୁ ଆସିଛି। ମୋର ମାନେ ବ୍ୟାକଗ୍ରାଉଣ୍ଡ କହିବାକୁ ଗଲେ ଗୋଟେ ଜିରୋରୁ ହିରୋ ଯେଉଁ କହିବାକୁ ଗଲେ, ମୋ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି କି ମୋତେ ଚୁଜ୍ କରିଥିବା ଆଜ୍ ଏ ଡାଇରେକ୍ଟର କମ୍ ଆକ୍ଟର ହିସାବରେ ମୋତେ ଗୋଟେ ବହୁତ ବଡ଼ ପୋଜିସନ୍ ଦେଇଛନ୍ତି ଏବଂ ମୋତେ ପ୍ରଥମ ଥର ପାଇଁ ଆପଣମାନଙ୍କ ସାମ୍ନାକୁ ଲଞ୍ଚ କରାଉଛନ୍ତି ଆଜ୍ ଏ ଗୋଟେ ଫିଲ୍ମ ମେକର୍ସ ହିସାବରେ। ତ ମୁଁ ମୋ ପ୍ରଡ୍ୟୁସର ଦିଲ୍ଲୀପ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ମୋତେ ଚୁଜ୍ କରୁଥିବାରୁ ଏବଂ ସେଇ ଯେଉଁ କାପାସିଟିଟା ମୁଁ ସେଇ ମାନେ କେବେ ବି ମୋ ପ୍ରଡ୍ୟୁସରଙ୍କୁ କେବେ ବି ନିରାଶ କରିନି ଆଉ ସେଇଟା ମୁଁ ସଠିକ୍ ଭାବେ ନିଭେଇ ପାରିଛି, ତ ସେଥିପାଇଁ ମୁଁ ଖୁସି ଅଛି। ଆଜ୍ଞା।
ହେଜିଟେଟ୍ କରନ୍ତି ବା ଟିକେ କୁଣ୍ଠାବୋଧ କରନ୍ତି, ଆମେ ଡିରେକ୍ଟର, ଆମେ ହିରୋ, ଆମେ ବୁଲି ପୋଷ୍ଟର ମାରିବୁ, କିନ୍ତୁ ଆପଣ ରାତି କେତେ ପର୍ଯ୍ୟନ୍ତ ପୋଷ୍ଟର ମାରୁଥିଲେ?
କେବଳ ମୁଁ ନାହିଁ ଏବଂ ମୋ ଅପୋଜିଟ୍ରେ ଯିଏ ଅଛନ୍ତି, ମାନେ ଆମର ମୁଖ୍ୟ ଯିଏ ସିନେମାର ଅଛନ୍ତି ଅଙ୍କିତ କୁମାର, ଆମେ ଦୁଇ ଭାଇ ଭଳିଆ ମିଶିକି କାମ କରୁଛୁ। ଦୁଇ ଜଣ କହିବାକୁ ଗଲେ ସିନେମା କାନ୍ଧେଇକି ନେଇକି ଯାଉଛୁ ଦୁଇ ଭାଇ ଆମେ ମିଶିକି।
କେତେ ରାତିରେ କୋଉ କୋଉ ଜାଗାରେ ପୋଷ୍ଟର ମାରିଥିଲେ?
ଆମେ କଟକ ବାଦାମବାଡ଼ିରେ ମାରିଛୁ, ଭୁବନେଶ୍ୱରରେ କିଛି ପ୍ଲେସେସ୍ରେ ମାରିଛୁ, ବାସ୍ ସେତିକି। ଆଉ ଅନ୍ୟ ଅନ୍ୟ ଆଡ଼େ ମୋ ପିଲା ସବୁ ମାରିଛନ୍ତି। କିନ୍ତୁ କ'ଣ ପାଇଁ ନା ଆମେ ସିନେମା ପ୍ରେମୀ, ଆମେ ସେ ଆମ ନିଜ ସିନେମାକୁ ମାନେ ପ୍ରମୋଟ୍ କରିବା ପାଇଁ, ଅଡ଼ିଏନ୍ସଙ୍କ ପାଇଁ ପହଞ୍ଚିବା ପାଇଁ ଆମେ କାହିଁକି ନିଜକୁ ଇଏ କରିବୁ, ମାନେ ସେମିତି କିଛି ଆମ କାହିଁକି ଗିଲ୍ଟି ଫିଲ୍ କରିବୁ କି କାହିଁକି ମାନେ ଖରାପ ଫିଲ୍ କରିବୁ? ତ ଯିଏ ଯାହା ଭାବିବା କଥା ଭାବିବ, ଆମକୁ ଅଡ଼ିଏନ୍ସଙ୍କ ପାଖେ ପହଞ୍ଚାଉଛି। ଅଡ଼ିଏନ୍ସ ହେଉଛନ୍ତି ଆମ ପାଇଁ ଭଗବାନ। ତ ଅଡ଼ିଏନ୍ସଙ୍କ ପାଖେ ବର୍ତ୍ତମାନ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଯେଉଁ ଅବସ୍ଥା ଚାଲିଛି, ଯେଉଁ ଡାଉନ୍ ଟୁ ଏର୍ଥ, ମାନେ ଯେଉଁ ଡାଉନ୍ ହେଇ ହେଇ ଚାଲିଛି, ତେଣୁକରି ଆମେ ଚାହୁଁନୁ କି ମୁଁ ଚାହୁଁଛି ଆଉ ଆଗରୁ ଯେମିତି ଓଡ଼ିଆ ସିନେମା ଥିଲା, କାନ୍ଥ ବାଡ଼ରେ ଆଗରୁ କହିବାକୁ ଗଲେ ପୋଷ୍ଟର ଲାଗୁଥିଲା, ସିନେମାର ଗୋଟେ ହାଇପ୍ ଥିଲା, ବ୍ଲାକ୍ରେ ଟିକେଟ୍ ସେଲିଂ ହେଉଥିଲା। ତ ବର୍ତ୍ତମାନ ସେଇ ଯୁଗ ଯେଉଁ ବର୍ତ୍ତମାନ ପୁରୁଣା ଯୁଗ, ମୁଁ ଚାହୁଁଛି କି ସେମିତି ପୁରୁଣା ଯୁଗ ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁ ଡିଜିଟାଲ ଜମାନା ହେଇଗଲାଣି, ସେଇ ପୁରୁଣା ଯୁଗ ପୁଣି ଆଉ ଥରେ ପଳେଇ ଆସୁ, ପୁଣି ଲେଉଟି ଆସୁ ଏବଂ ସାରା ଓଡ଼ିଶାବାସୀ ଆମ ଓଡ଼ିଆ ସିନେମାକୁ ସମସ୍ତେ ଭଲ ପାଇବା ଦିଅନ୍ତୁ ଏବଂ ଓଡ଼ିଆ ସିନେମା ସମସ୍ତେ ଦେଖନ୍ତୁ।
ଆଜ୍ଞା।
ବର୍ଷରୁ ଅଧିକ ସମୟ ହେଲାଣି ଆପଣ ଲାଗିଛନ୍ତି ଏ ଦର୍ପଣ ରିଲିଜ ପାଇଁ।
ଆଜ୍ଞା।
ଆରମ୍ଭ କରୁଛନ୍ତି କୋଉଠି ନା କୋଉଠି ଏତେ ପରିଶ୍ରମ କରୁଛନ୍ତି, 2 ବର୍ଷରେ ଅଧିକ ହେଲାଣି ମୁଁ ଭାବୁଛି।
ନାଇଁ, ଆମର ସିନେମାକୁ 3 ବର୍ଷ ହାର୍ଡ଼ଲି ହେଇଯିବ, 3 ବର୍ଷ, 3.5 ବର୍ଷ ହେଇଯିବ। ବହୁତ ପରିଶ୍ରମ କରିକି କରୁଛୁ, କାରଣ ଏଥିରେ ଭିଏଫଏକ୍ସ ଆନିମେସନ୍ ଆମ କିଛି ଟେକ୍ନିକାଲ ଇସ୍ୟୁ ଥିଲା, ଯେଉଁଥିପାଇଁ ସିନେମା ରିଲିଜ୍ ହେଇପାରିନଥିଲା। ଆଉ ଫାଇନାଲି ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ଯେଉଁ ଟିଜର ଲଞ୍ଚ ହେଇଯାଇଥିଲା, ସମସ୍ତେ ଦେଖିଛନ୍ତି ଏବଂ ସାରା ଓଡ଼ିଶାବାସୀ ଭଲ ପାଇବା ବହୁତ ମାତ୍ରାରେ ଦେଇଛନ୍ତି। ଏବଂ ଆଜି ଟ୍ରେଲର ଲଞ୍ଚ ହେବ ଏବଂ ଗୀତ ଦୁଇଟା ରିଲିଜ୍ ହେଇଯାଇଛି ଅଲରେଡ଼ି। ଗୋଟେ ଝର ଝର ସେପାଳି, ଗୋଟେ ରୋମାଣ୍ଟିକ୍ ମେଲୋଡ଼ି ସଙ୍ଗ ରିଲିଜ୍ ହେଇଛି ସିଧା ଟିଭି ଚ୍ୟାନେଲରେ। ନିହାତି ଭାବେ ଦର୍ପଣର ଗୀତ ଆପଣ ସିଧା ଟିଭିରେ ଦେଖିବାକୁ ପାଇବେ। ସିଧା ଟିଭି ସବୁ ମ୍ୟୁଜିକ୍ ରାଇଟ୍ ଆମର ବ୍ୟାକ୍ କରିଛନ୍ତି ଏବଂ ଦର୍ପଣର ଅପେକ୍ଷାର ସବୁ ଅନ୍ତ ଘଟିବାକୁ ଯାଉଛି। ଆଉ ଆଜ୍ଞା।
ଭାରତ ବର୍ତ୍ତମାନ ପାଇଁ ଯେମିତି ବୋଉ ବୁଟୁ ଭୂତ ଗୋଟେ 25 କୋଟି ଟଙ୍କାର ବିଜନେସ୍ କଲା।
ଆଜ୍ଞା।
ଆପଣ ଇଏ ବି ମଧ୍ୟ ସେଇ ଭୂତ ଉପରେ ଆଧାରିତ ସିନେମାଟି ଲାଗୁଛି, ଗୋଟେ ସେଇ ଜୋନ୍କୁ ଯିବ, ଗୋଟେ ସେମିତି 20-25 କୋଟି ଇନକମ୍ କରିବ ବୋଲି?
ଦେଖନ୍ତୁ, ସେଇଟା ଆମେ କହିପାରିବୁନି, ସେଇଟା ଅଡ଼ିଏନ୍ସଙ୍କ ହାତରେ ସବୁ କିଛି ଅଛି। ବାକି କେତେ ଇନକମ୍ କରିବ, କେତେ ବିଜନେସ୍ କରିବ, ବାକି ସେଇଟା ହେଉଛି ଅଡ଼ିଏନ୍ସଙ୍କ ଆଶୀର୍ବାଦ, ଭଲ ପାଇବା ମିଳିଲେ ଆମେ ଖୁସି ହେବୁ ଏବଂ ଭଗବାନଙ୍କ ହାତରେ ସବୁ କିଛି ଅଛି ବାସ୍।
ଭୂତ ଭଳି ଭୂତ ଏଥିରେ ଅଛନ୍ତି ତ?
ଦେଖନ୍ତୁ, ବୋଉ ବୁଟୁ ଭୂତ ସହିତ ମୋ ସିନେମା କୌଣସି କମ୍ପାରିଜନ୍ କରିବିନି। ଆମ ସିନେମା ଡିଫରେଣ୍ଟ ଜନର ଷ୍ଟୋରି ଅଛି, ତାଙ୍କ ସିନେମା ଗୋଟେ ଡିଫରେଣ୍ଟ ଜନର ଷ୍ଟୋରି। ତ ମୁଁ ବୋଉ ବୁଟୁ ଭୂତ ସହିତ କେବେ ବି କମ୍ପାରିଜନ୍ କରିବିନି ମୋ ସିନେମାକୁ।
ଆଜ୍ଞା, ଆପଣ କହୁଥିଲେ ଆପଣ ଅନୁଭବକୁ, ଆପଣ ସୁପରଷ୍ଟାର ହେଲେ ଅନୁଭବ ଏବଂ ଆପଣ ଫ୍ୟୁଚରରେ ଅନୁଭବ ଭଳି ଗୋଟେ ସୁପରଷ୍ଟାର ହେବେ।
ଆଜ୍ଞା।
ଅନୁଭବକୁ ଦେଖି ଫିଲ୍ମ ଲାଇନକୁ ଆସିବା କେବେ ଜାଗ୍ରତ ହେଲା?
ଦେଖନ୍ତୁ, ଏଇଟା ସମସ୍ତେ ଜାଣିଛନ୍ତି କି ମୁଁ ଛୋଟବେଳୁ ଅନୁଭବ ଭାଇଙ୍କୁ ବହୁତ ଭଲ ପାଏ। ଆଉ ମୋ ଚାଇଲ୍ଡହୁଡ଼ ଲାଇଫ୍ ଯେତେବେଳେ ମାନେ ଅନୁଭବ ଭାଇ I love you cinema କରିନଥିଲେ, ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲେ, ତ ମୁଁ ମୋ ସ୍କୁଲ, ସେତେବେଳେ ମୁଁ ବହୁତ ଛୋଟ ଥିଲି, ସ୍କୁଲିଂ କରୁଥିଲି। ତ ମୋ ସ୍କୁଲିଂ ଯେତେବେଳେ କ୍ଲାସ୍ 5 କି 6ରେ ପଢ଼ୁଥିଲି, ତ ସେ ଟାଇମ୍ରୁ ମୁଁ ଅନୁଭବ ଭାଇଙ୍କୁ ବହୁତ ଭଲ ପାଏ। ତାଙ୍କର ଅଲରେଡ଼ି ଆଲବମ୍ ଯେତେବେଳେ ଥିଲା କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ତାପରେ ବହୁତ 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 ସାରା ଏମିତି ଗୀତ ତାଙ୍କର ଅଛି, ମ୍ୟୁଜିକ୍ ଭିଡ଼ିଓ ଯେଉଁ ଯାହା ବି କରୁଥିଲେ। ତ ସେ ଜମାନାରୁ ମୁଁ ଭାଇଙ୍କର ସିଡି, ସେତେବେଳେ ସିଡି ଜମାନା ଥିଲା, ସିଡି କ୍ୟାସେଟ୍ ଜମାନା ଥିଲା, ତ ସେ ଅମଳରୁ ମୁଁ ଅନୁଭବ ଭାଇଙ୍କର, ସେତେବେଳେ ପପୁ ଭାଇ ଆଉ ଜଣେ ଚାଲିଗଲେ, ସିଏ ନାହାନ୍ତି ଦୁନିଆରେ, ପପୁ ଭାଇ ତାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲି। ବୁଲୁ ଭାଇ ଯେତେବେଳେ ଥିଲେ ଏବଂ ବବି ଭାଇ ଥିଲେ, ସେତେବେଳେ ଆଲବମ୍ ଯୁଗରେ ଯେଉଁମାନେ ଥିଲେ, ଆମେ 90sର ଛୁଆ ଆଜ୍ଞା।
ଆଚ୍ଛା, ଆପଣ ମଧ୍ୟ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରୁ ଆସିଛନ୍ତି।
ଆଜ୍ଞା। ମୁଁ ବି ମଧ୍ୟ ଆଜ୍ଞା।
ଅପୋଜିଟ୍ରେ ଅଛନ୍ତି ହିରଣ୍ମୟୀ। ହିରଣ୍ମୟୀ ଅଛନ୍ତି ଆପଣଙ୍କ ଅପୋଜିଟ୍ରେ?
ମୋ ଅପୋଜିଟ୍ ହିରଣ୍ମୟୀ ଅଛି।
ଯେତେବେଳେ